ହରି ଓମ୍। ବିଘ୍ନଂ ଧନ୍ତି ନିବାରକ ଚ ତରଣୀ ବିଘ୍ନଂ ଟବି ହବ୍ୟବାଡ଼ୋ ବିଘ୍ନଂ ବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନେବୋ ପଞ୍ଚାନନ ବିଘ୍ନଂ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନେଭ୍ୟୋ ବାଡ଼ବ୍ୟୋ ବିଘ୍ନୋ ଘର୍ଘଘନଂ ପ୍ରଚଣ୍ଡ ପବନଂ ବିଘ୍ନେଶ୍ୱର ପାତୁ ମାଂ। ସେ ବିଘ୍ନରାଜ ବିନାୟକ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଅଭି ପଣ୍ଡିତକୁ। ଆଜି ଚାଲନ୍ତୁ ଦେଖିବା ପାଲା ମନ୍ଦାକିନୀ ବିବାହ। ପ୍ରଥମରୁ ପାଲାଟିକି ଆମେ ଦେଖିବା। ନିଶ୍ଚିତ ଭାବରେ ଆପଣମାନଙ୍କୁ, ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେଣୁ ଚାଲନ୍ତୁ ଯିବା, ପାଲାଟିକୁ ଦେଖିବା, ମନ୍ଦାକିନୀ ବିବାହ। ଜୟ ଜଗନ୍ନାଥ।
ସେଦିନ ଯଶବନ୍ତୀପୁରରେ ମହାତ୍ମା ବେଦପତି ବ୍ରହ୍ମା ଲେଖୁଛନ୍ତି ବେଦ।
ଜେଜ ନମସ୍କାର। ଜେଜ ନମସ୍କାର।
ବସ, ବସ।
କଣ ଗୋଟେ ଲେଖା ଲେଖି ଚାଲିଥିବ?
ହଁ, ସବୁଦିନ ତ ବେଦ ଲେଖେ, ଆଜି ବେଦ ଲେଖୁଛି। ହେଲେ ଆଜି ଗୋଟେ ବିବାହ ମେଳ।
ତାହା ହଉ, ଆପଣ ଭଲ।
ବିବାହର ସାଧାରଣତଃ ଜଣେ ପୁଅ ସହିତ ଜଣେ ଝିଅର ମେଳ ହବ, ତେଣୁ ପିଲାମାନେ କରୁଛି। ହଁ, ଦେଖୁଛି ସେ ବୃକ୍ଷ ମୂଳରେ ଗୋଟାଏ ବଲ୍ମୀକ ଉଇ ହୁଙ୍କାଟି। ଚିନ୍ତା କରନ୍ତି ଆଜି ଶବର ପୁଅ, ଯଦି ସେ ଉଇ ହୁଙ୍କା ଉପରେ ଆଜି ପାଦ ଦେବି, ତେବେ ନଳର ପରିସୀମା ମୋର ଯେତିକି ଦରକାର ଥିଲା, ଏ ହୁଙ୍କାଟା ସେତିକି ଉଚ୍ଚତା, ତେବେ ମୁଁ ପାଇଯିବି ମୋର ଉଚ୍ଚତା। ମନ ମଧ୍ୟରେ ଚିନ୍ତା କରି ଜୟନ୍ତ ଶବର ଆଜି ହୁଙ୍କା ଉପରେ ପାଦ ଦେଇଛି।
ମୋ ତପସ୍ୟା ଭଗ୍ନ କରୁ, ବର୍ତ୍ତମାନ ଶାପ୍ୟ ଦେବି ତତେ। ହଁ।
ଆପଣଙ୍କ ତପସ୍ୟା ମୁଁ ଭଙ୍ଗ କଲି?
ହଁ, ମୋ ଧନକୁ ତୁ ଚୋରି କରି ନେଇ ଯାଇଛୁ, ଶାପ୍ୟ ଦେବି। ଆରେ ଠିକ ଅଛି, ଏ ପିଲା ଶାପ୍ୟ କଣ ବି ମାନୁନି। ହଁ, ୟା ସାହସ କିନ୍ତୁ କମ ନୁହେଁ।
ତାହେଲେ ଏ ପିଲା ମାଧ୍ୟମରେ କାମ ହାସଲ କରିବା।
ଆଜି ଋଷି କହୁଛନ୍ତି, ସେ ଋଷି ହେଉଛନ୍ତି ସୌଭରୀ ଋଷି।
ଠିକ ଅଛି।
ସୌଭରୀ ଋଷି ଆଜି କହୁଛନ୍ତି ଯେ ଏ ବାଳକ ମାଧ୍ୟମରେ ମୁଁ ନିଶ୍ଚିତ ମୋର ହଜିଲା ଧନକୁ ଫେରି ପାଇବି।
ଫେରି ପାଇଯିବି।
ମନ ମଧ୍ୟରେ ଚିନ୍ତା କରି ଜୟନ୍ତ ଶବରକୁ ବିଭିନ୍ନ ପ୍ରକାର କଟୁ ଭାଷା ତ କହିଛନ୍ତି ସତ୍ୟ, ହେଲେ ଏପଟେ ମନରେ ଚିନ୍ତା କରୁଛନ୍ତି ଯେ ଏ ପିଲା ହଉଛି ଉଚିତ ପିଲା, ଯାହା ମାଧ୍ୟମରେ ମୁଁ ମୋର ବ୍ରହ୍ମ ଦର୍ଶନ ଆଦିକୁ ସାଫଲ୍ୟ କରିବି।
ବେଶ।
ମନରେ ଚିନ୍ତା କରି ସୌଭରୀ ଋଷି ଜୟନ୍ତ ଶବରକୁ ଅଭିଶାପ ଦେବା ଛଳରେ କହୁଛନ୍ତି, ଏ ଜୟନ୍ତ ଶବର, ମୋ ହଜିଲା ଧନକୁ ତୁ ଚୋରି କରି ନେବୁ। ଯଦି 7 ଦିନ ଭିତରେ ମୋ ହଜିଲା ଧନକୁ ତୁ ଫେରେଇ ଆଣି ନ ଦେଉ, ତୋତେ ଅଭିଶାପ ଦେବି। ଜୟନ୍ତ ଶବର ତ ନିଷ୍କପଟ ବାଳକ ନା, ଅଭିଶାପ କଣ ଜାଣେ ନା, କହୁଛି ହଁ ଋଷି ପ୍ରବର, ଅଭିଶାପ ଦବ ତ ଦିଅ। ନିରଳସ ନିଷ୍କପଟ ବାଳକ। ଏଣେ ଅଭିଶାପ ଦେବା ଭୟରେ ଜୟନ୍ତ ଶବର ଋଷିଙ୍କ ଠାରୁ ବିଦାୟ ନେଇ ବିଦାୟ ମାଗୁଛି ଜୟନ୍ତ ଶବର।
ବେଶ।
ହେଲେ ଋଷିଙ୍କୁ କହୁଛି, ହେ ଋଷି ପ୍ରବର, ଆପଣଙ୍କ ପୁଅକୁ ମୁଁ ନିଶ୍ଚୟ ଖୋଜିବି, ହେଲେ ଆପଣଙ୍କ ପୁଅର ବର୍ଣ୍ଣ ପତ୍ର ନ କହିଲେ ମୁଁ ଆପଣଙ୍କ ପୁଅକୁ ଚିହ୍ନିବି କେମିତି?
ହଁ, ତାହେଲେ ବର୍ଣ୍ଣଟା ଶୁଣିବୁ ତ?
ହଁ, ଋଷି ସୌଭରୀ ଜୟନ୍ତ ଶବରକୁ ନିଜ ପୁଅର ବର୍ଣ୍ଣ କହୁଛନ୍ତି।
ତାହେଲେ କହୁଛି ଶୁଣୁ।
ରସକଲ୍ଲୋଳ କାବ୍ୟରେ କବି ହେଲେ ଦୀନକୃଷ୍ଣ ଦାସ। ସୌଭରୀ ଋଷି ନିଜର ପୁଅର ବର୍ଣ୍ଣ କହୁଛନ୍ତି। କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ସୌଭରୀ ଋଷି ଆଜି କହୁଛନ୍ତି ଜୟନ୍ତ ଶବରକୁ ନିଜ ପୁଅର ବର୍ଣ୍ଣ। କବି କହିଲେ, କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ। ମୋ ପୁଅର ରୂପ କେମିତି ଜାଣିଛୁ ବାଳକ? କୋଟିଏ ଶରଦ, ଗୋଟିଏ ଶରଦ କାଳୀନ ପୂର୍ଣ୍ଣଚନ୍ଦ୍ର ନୁହେଁ, କୋଟିଏ ଶରଦ କାଳୀନ ପୂର୍ଣ୍ଣଚନ୍ଦ୍ର ମିଶିଲେ ଆଭା ଯେତିକି, ମୋ ପୁଅର ମୁଖର ଆଭାଟା ସେତିକି। ଶ୍ରୀଅଙ୍ଗ ଅଭିନବ ଘନ, ଅଙ୍ଗଟା ଶରୀରଟା କିପରି?
ପରେ
ନୂଆ ମେଘ ପରି। ଶରୀରଟା ପୁଅ ନୂଆ ମେଘ ପରି। ଆଚ୍ଛା, ମେଘରେ ଯାହା ଥିବ
ଆଜ୍ଞା, ମେଘରେ ଯାହା ଅଛି କଣ ତା ଶରୀରରେ ସେଇଆ ଅଛି?
ନିଶ୍ଚିତ ଅଛି,
ଆଜ୍ଞା, ମେଘରେ ତ ଇନ୍ଦ୍ରଧନୁ ଅଛି, ଚନ୍ଦ୍ର ଅଛି, ଭଗବନ୍ତୀ ଅଛନ୍ତି, ଶରୀର ଅଛି।
ଅଛି, ତା ଶରୀରରେ ଅଛି, ଅଛି, ଅଛନ୍ତି, ଅଛି, ସବୁ ଅଛି, ସବୁ ଅଛି।
କେମିତି ଅଛି କହିଲ?
କଳା ଶ୍ରୀଅଙ୍ଗ ଅଭିନବ ଘନ, କଣ୍ଠ ତଟେ ମୁକୁତାମାଳ ବକବନ୍ଦୀ।
ହଁ,
କଣ୍ଠରେ ତା ପୁଅ ସୌଭରୀ ଋଷିର ପୁଅ କଣ୍ଠରେ ଯେଉଁ ମୁକ୍ତାମାଳଟି ଲମ୍ବେଇଛି, ସେ ହେଉଛି ନୂଆ ମେଘରେ ବକବନ୍ଦୀ।
ବେଶ ବେଶ। ଆଚ୍ଛା, ହଁ ହଁ,
ପୂର୍ଣ୍ଣଚନ୍ଦ୍ର ଜାଣିଲୁ, ସେ ହେଉଛି ପୂର୍ଣ୍ଣଚନ୍ଦ୍ର। ତେବେ କଟିରେ, କଟି ପ୍ରଦେଶରେ ଯେଉଁ ବସ୍ତ୍ର ପିନ୍ଧିଛି ପୀତ ବସ୍ତ୍ର, ନୂଆ ମେଘରେ ବିଜୁଳି ଥାଏ, କଳା ଶରୀରକୁ ବିଜୁଳି ଶୋଭା ପାଉଛି ଏ ହଳଦିଆ ବସ୍ତ୍ର।
ବେଶ, ହଁ
କଳାପି କଳାପ କଳାପ ମୁକୁଟ କଳା ଇନ୍ଦ୍ରଧନୁ ପରି ଦିଶନ୍ତି। କଳାପି କଳାପ କଳାପ ମୁକୁଟ।
ଭଗବାନ କୃଷ୍ଣଙ୍କର ବା ସୌଭରୀ ଋଷିଙ୍କର ପୁଅର ମସ୍ତକ ପ୍ରଦେଶରେ ଯେଉଁ ମୟୂର ଚନ୍ଦ୍ରିକାଟି ଶୋଭା ପାଉଛି, କବି କହୁଛନ୍ତି ସେ ନୂଆ ମେଘରେ ଇନ୍ଦ୍ରଧନୁ।
ହଁ। ବେଶ।
ହଁ, ତେବେ ଜୟନ୍ତ ଶବର କହୁଛି ସୌଭରୀ ଋଷିଙ୍କୁ, ହେ ଋଷି ପ୍ରବର, ଆପଣଙ୍କ ପୁଅର ବର୍ଣ୍ଣ ତ ଜାଣିଲି, ରୂପ ତ ଜାଣିଲି, କଣ ନାଁ ଧରିକି ତାକୁ ଡାକିବି, କେମିତି ଖୋଜିବି?
ହଁ ହଁ, ତାଙ୍କ ନାଁ ଶୁଣିବୁ? ତାଙ୍କ ନାଁ ହଉଛି ଗୋବିନ୍ଦ ଗୋପାଳ।
ଏଇ।
ତୋ ପୁଅର ନାଁ ହଉଛି ଗୋବିନ୍ଦ ଗୋପାଳ।
ଗୋବିନ୍ଦ ଗୋପାଳ।
ଠିକ ଅଛି, ହେ ଋଷି ପ୍ରବର, ଆପଣ ଏଠାରେ ଅପେକ୍ଷା କରନ୍ତୁ, ମୁଁ ଯଥାଶୀଘ୍ର ଯଥାସମ୍ଭବ ଆପଣଙ୍କ ପୁଅକୁ ଆଣି ଖୋଜି ଦଉଛି।
ହଁ, ବେଶ। ହଁ
ଏଣେ ଜୟନ୍ତ ଶବର ଖୋଜିବାକୁ ଗଲା।
ହଁ। ବେଶ।
ଧୀରେ ଧୀରେ ଜୟନ୍ତ ଯେ କରିଲା ଗମନ କି କାନନରେ ମିଳିଲା ଦର୍ଶନ। ଜୟନ୍ତ ଜୟନ୍ତ ବୋଲି ମୁଖେ ଉଚ୍ଚାରଇକି ଗୋବିନ୍ଦ ଗୋପାଳ ବୋଲି ମୁଖରେ ଡାକଇ।
ହଁ,
ଜୟନ୍ତ ଶବର ନିଜ ମୁଖରେ ଆଜି ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ ଡାକୁଛି। ଗୋବିନ୍ଦ, ଏ ଗୋପାଳ, ଏ ଗୋବିନ୍ଦ।
ଇଆଡ଼େ ଇଆଡ଼େ।
ଶବ୍ଦ ଆସୁଥିବା ଦିଗକୁ ଅନ୍ୱେଷଣ କରି ଆଜି ଜୟନ୍ତ ଶବର ଯାଇ ପହଞ୍ଚିଛି।
ହଁ।
ଗୋପାଳ,
ହଁ ହଁ, ଏଇଠିକି ଏଇଠିକି।
ତୁ ଗୋବିନ୍ଦ, ତୁ ଗୋପାଳ, ମିଛୁଆ, ଠକ,
ହଁ।
ଆରେ ମୁଁ ନୁହଁ।
ବଦମାସ, ତୋ ବାପାକୁ ଠକିକି 12 ବର୍ଷ ହେଲା ବୁଲୁଛୁ, ଚାଲ।
ଆରେ ଭୂତ ହେଲାଣି, ମୁଁ ନୁହଁ।
ଆଉ କିଏ ଅଛି? ମୋ ଗୋବିନ୍ଦ କାଇଁ, ଗୋପାଳ କାଇଁ,
ଅଛି
ଅଛି।
କୋଉଠି
ଗାଧେଇ ଭିତରେ, ମୁଁ ନୁହଁ।
କୋଉଠି ଅଛି? ଚାଲ ମତେ ଦେଖେଇ ଦିଅ ମୋ ଗୋବିନ୍ଦ।
ଆରେ ତମର କି ଘର?
ହଁ, ଆସ
ମୁଁ ହଉଛି ଶବର ପୁଅ।
ଖବର ଗାଧେଇଛୁ କି ନାହିଁ?
ଛି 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 ଛି।
ଆରେ ଗାଧେଇଛୁ କି ନାହିଁ?
ଗାଧେଇଛି।
ଗାଧେଇଛୁ? ତାହେଲେ ରହ ରହ ରହ, ପିଇଦେ ପିଇଦେ ପିଇଦେ, ମାଳ ପକା, ସେବେଲେ ସିନ୍ଦୁର ଲଗା ତା ମୁଣ୍ଡରେ।
ଲୁଆ ପିନ୍ଧେଇ।
ଚାଲ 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 ଚାଲ
ଆରେ ଏସବୁ କଣ? ମୋ ଗୋବିନ୍ଦ କାଇଁ, ମୋ ଗୋପାଳ କାଇଁ,
ଚାଲ, ସେଇଠି ଅଛି। ଚାଲେ,
ଆରେ ଭିତରେ ମୋ କିଆ ଗୋବିନ୍ଦ ଧାଉଛୁ?
ଆସେ ଆସେ ଆସେ।
ଗୋବିନ୍ଦ ଗୋପାଳ ଧରିକି ଆସିବି।
ହଁ, ଏଇଠି ଅଛି।
କୋଉଠି ଅଛି ସେ?
ଏଇଠି ଦେଖୁଛୁ ଭାଇ,
ଆରେ ମୋ ଗୋବିନ୍ଦ କାଇଁ, ମୋ ଗୋପାଳ କାଇଁ, ମତେ ଦେଖେଇ ଦିଅ।
ଏଇଠି ଏଇଠି।
ମୋ ଗୋବିନ୍ଦ କାଇଁ, କୋଉଠି ମୋ ଗୋବିନ୍ଦ, କୋଉଠି ମୋ
ଦେଖ ଦେଖ, ଏଇଠି ଦେଖ,
ନାହାନ୍ତି ଗୋବିନ୍ଦ ଗୋପାଳ।
ଗୋପାଳ?
ଏଇଠି।
ଇଏ କଣ ମୋ ଗୋବିନ୍ଦ ଗୋପାଳ?
ହଁ ହଁ, ସେଇ ସେଇ।
ଇଏ କଣ ମୋ ଗୋବିନ୍ଦ ଗୋପାଳ?
ହଁ,
ମତେ ସୌଭରୀ ଋଷି ଯେଉଁ ରୂପ କଥା କହିଥିଲେ, ଏ ତ ରୂପ ମତେ ଦିଶୁନି।
ଏଇଠି ଦେଖେ।
ଆରେ କଣ ସୂର୍ଯ୍ୟ ମୁଣ୍ଡିଆ କଲୁ କହିଲୁ?
ସୂର୍ଯ୍ୟ ମୁଣ୍ଡରେ।
ଆରେ କଣ ବଇଛୁ ଠିଆ ହେଇଛୁ
ହଁ।
ମୋ ଗୋବିନ୍ଦ କାଇଁ?
ଏଇଠି?
ହଁ, କାମ ଖତମ କରିଦବା।
ଦେଖୁଛୁ, ଏଇଠି ଦେଖୁଛୁ କଣ ହେଇଛି?
ଆରେ କଣ ପଡିଛି ଏଠାରେ?
ମୁଣ୍ଡମାଳ
କେତେ ପଡିଛି?
ମୁଣ୍ଡ କେତେଟା ଅଛି?
କହିପାରିବିନି।
107, 10 ମିଶେଇଲେ 108 ହବ।
8।
ନିରୁପାୟ ଆଜି ଜୟନ୍ତ ଶବର,
ନିରୁପାୟ ଜୟ।
କାମ ହାସଲ ହେଇଯିବ ଏଇଠି।
ହଁ।
କଣ କରିବ ଚିନ୍ତା କରିପାରୁନି।
ବେଶ।
ନିଷ୍କପଟ ବାଳକ କେଡ଼େ ବଡ଼ ଆଜି ଯନ୍ତ୍ରଣାରେ ପ୍ରପୀଡ଼ିତ ହେଉଛି।
ହଁ। ହଁ।
ଏଣେ ଚିନ୍ତା କରୁଛି,
ଆରେ ଆଉ କଣ ମାଗୁଛୁ? ମା କଣ କହୁଛୁ କହ ଏଇଠି ଶୀଘ୍ର, ଟାଇମ ଯାଉଛି।
ଆରେ ତୋର ଶେଷ ଇଚ୍ଛା କଣ ଅଛି କହିବା କହ।
ମୋ ଶେଷ ଇଚ୍ଛା ମୁଁ ପଦେ ମୋ ଗୋବିନ୍ଦ ଗୋପାଳକୁ ଡାକିବି।
ହଁ,
ଡାକୁ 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 ମ।
ଆରେ ଆରେ ଥଣ୍ଡା
ହଁ ହଁ,
ମୋର କେ ଜୟନ୍ତ ଆଜି ଡାକୁଛି।
ବେଶ।
ଲାଗୁଛି।
କାଳୀ ମୂର୍ତ୍ତି ଆଗରେ ଆଜି ବଳି ପଡ଼ିବାକୁ ଯାଉଛି ଜୟନ୍ତ।
ବେଶ,
କାପାଳିକ ଦୁଇ ଜଣ ଜୟନ୍ତକୁ ନେଇ ଭିତରେ ଭର୍ତ୍ତି କରିଛନ୍ତି ଅର୍ଗଳି ଭିତରେ ଆଜି ବଳି ଦେବା ପାଇଁ।
ହଁ। ବେଶ।
ଶେଷ ଇଚ୍ଛା ପଚାରିଛନ୍ତି କାପାଳିକ ମାନେ। ଜୟନ୍ତ ଶବର କହୁଛି, ଶେଷ ଇଚ୍ଛା ହଉଛି ମୋର ସେଇ ଗୋବିନ୍ଦ ଗୋପାଳକୁ ପଦଟିଏ ଡାକିବି।
ଡାକେ ଡାକେ।
ହଁ ହଁ।
ଶେଷ ଇଚ୍ଛା ପୂରଣ କରିବା ଛଳରେ ଗୋବିନ୍ଦ ଗୋପାଳକୁ ଆଜି ଡାକୁଛି ଜୟନ୍ତ ଶବର।
କେମିତି ଲାଗୁଛି?
ହଁ।
ମୋର କେହି ନାହିଁ
ନା।
ମୋର କେହି ନାହିଁ ମୋର କେହି ନାହିଁ ଗୋପାଳ ବିନା, ମୋର କୁଣ୍ଡ ମଧ୍ୟେ ଥାଇ ଜୟନ୍ତ ଡାକିଲା, ରକ୍ଷା କର ରକ୍ଷା କର ମତେ ନନ୍ଦଲଳା, ନାହିଁ ପତିତ ପାବନ ବାନା କାହିଁ, ରକ୍ଷା କର ମତେ ଆଜି ପ୍ରଭୁ ଭାବଗ୍ରାହୀ। ବଳିକୁଣ୍ଡ ମଧ୍ୟରେ ଆଜି ଜୟନ୍ତ ଡାକୁଛି, ସତ୍ୟ ବାହି ଠାରୁ ମନ୍ତି ଜୟନ୍ତ ଶବର ଆଜି ମନ ଦୁଃଖ କରି ବଳିକୁଣ୍ଡ ମଧ୍ୟରେ ଆଜି ବେକଟି ପଶିଛି। କିଛି ମୁହୂର୍ତ୍ତ ମାତ୍ର ଅପେକ୍ଷା, ପଡ଼ିଯିବ ଚୋଟ କାପାଳି ମାନଙ୍କୁ। ଜୟନ୍ତ ଶବର ବିକଳରେ ଡାକୁଛି, ହେ ମହାପ୍ରଭୁ କୃଷ୍ଣ ଭଗବାନ, ସତେ କି ଆପଣଙ୍କର ଦୟା ହବନି? ଏ ଭକ୍ତ କଣ ଆଜି ସତେ ବଳି ପଡ଼ିଯିବ ବଳିକୁଣ୍ଡରେ? ମନ ମଧ୍ୟରେ ଚିନ୍ତା କରି କିଛି ସମୟ ଭଗବାନଙ୍କୁ ଡାକିବା ପରେ ବିଧିର ବିଡ଼ମ୍ବନା, ଅପୂର୍ବ ଘଟଣା ଘଟିଲା। କାଳି ହୋଇଗଲେ କୃଷ୍ଣ ମୂରତି ମୋ, କାଳି ହୋଇଗଲେ କୃଷ୍ଣ ମୂରତି ମୋ, ବାଟେ ଭଗବତୀ ମୋ, ଦେଖି ପଳାଇଲେ କାପାଳି ଗଣ, ଯେଉଁଆଡ଼େ ଯାଆନ୍ତି ନ ପାଆନ୍ତି ସ୍ଥାନ। ରକ୍ତାମ୍ବର ପୀତାମ୍ବର ଯେ, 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 ରକ୍ତାମ୍ବର ପୀତାମ୍ବର ଯେ। ମୁଣ୍ଡମାଳ ଧଣ୍ଡାମାଳ ହେବା ଦେଖି ପଳନ୍ତି। ଅପୂର୍ବ ବିଚିତ୍ର ଘଟଣା ଆଜି ଘଟିଛି। ମୁଣ୍ଡମାଳ ଧଣ୍ଡାମାଳରେ ପରିବର୍ତ୍ତନ ହେଇଛି, ଆଉ ରକ୍ତାମ୍ବର ଯେଉଁ କାଳୀ ମୂର୍ତ୍ତି ପିନ୍ଧିଥିଲା ତାହା ପୀତ ବସ୍ତ୍ରରେ ପରିଣତ ହେଇଛି। ମୁଣ୍ଡମାଳ ଧଣ୍ଡାମାଳ ହେଇଯାଇଛି। ଯେଉଁ ଖଣ୍ଡା କର୍ପୂର ଦେବୀ ହାତରେ ଥିଲା ତାହା ଆଜି ବଂଶୀରେ ପରିଣତ ହେଇଛି। ଭଗବାନ ବାଲ ଗୋପାଳ ନନ୍ଦ ଗୋପାଳ ଆଜି ଭଗବାନ କୃଷ୍ଣ ସ୍ୱୟଂ ଆବିର୍ଭୂତ। ଦେଖୁଛି ଜୟନ୍ତ ଶବର ଭଗବାନଙ୍କର ସତେ ବା କଣ ମୋ ପ୍ରଭୁ ସତରେ ଆବିର୍ଭାବ? ଏପରି ବିଚିତ୍ର ଘଟଣାକୁ ଦେଖି କାପାଳି ମାନେ କଣ ହେଇଗଲା ବୋଲି ଭୟରେ ଛାଡି ପଳେଇଗଲେ। ଏଣେ ଜୟନ୍ତ ଶବର ଭଗବାନ କୃଷ୍ଣଙ୍କୁ କହୁଛି, ଗୋବିନ୍ଦ, ତୁ ଗୋପାଳ, ତୋ ବାପାକୁ 12 ବର୍ଷ ହେଲା ଠକିକି ଆସୁଛୁ, ମୂର୍ଖ ବଦମାସ।
ହଁ।
ତୋ ବାପା କେଡ଼େ କାନ୍ଦୁଛି, ଚାଲ ମୋ ସହିତ।
ମୁଁ ଚାଲିକି ଯାଇପାରିବିନି।
ଚାଲିକି ଯାଇପାରିବୁ କାଇଁ?
ନା। ମୁଁ ହାଲିଆ ହେଇଯାଇଛି, ମୁଁ ଚନ୍ଦ ହେଇଛି।
କେମିତି ଯିବୁ?
ଚନ୍ଦ ହେଇଛି।
ମତେ କଣ ନିର୍ବଳ ଭାବୁଛୁ?
ନାଇଁ, ମୁଁ ଚନ୍ଦ।
ଆରେ ମତେ ନିର୍ବଳ ଭାବୁଛୁ?
ମୁଁ ଚନ୍ଦ ହେଇଛି।
ବସ୍ ମୋ କାନ୍ଧରେ।
ଗୋଡ଼ ଟେକୁଛି କଣ? ପୁଅ ଝିଅ ଦେଖିଲୁ କି?
ଜୟନ୍ତ ଶବର ଆଜି ଭଗବାନ କୃଷ୍ଣ ମୂର୍ତ୍ତିକୁ କାନ୍ଧରେ ବସାଇ ଧରିକି ଚାଲିଛି। କାନ୍ଧରେ ବସାଇ ଆଜି ଜୟନ୍ତ ଶବର କି ସୌଭରି ଋଷିଙ୍କର ପାଖରେ ଆଜି ଜୟନ୍ତ ଶବର ଭଗବାନ କୃଷ୍ଣଙ୍କୁ କାନ୍ଧରେ ବସାଇ ନେଇ ପହଞ୍ଚି ଧରିଛି ଭଗବାନ କୃଷ୍ଣଙ୍କର ସେ ମୂର୍ତ୍ତିକୁ, ଧଣ୍ଡାମାଳକୁ ଧରିଛି, ଜାବୁଡ଼ିକୁ ଧରିଛି, କାଳେ ମହାପ୍ରଭୁ କୃଷ୍ଣ କୁଆଡ଼େ ପଳେଇବେ କି, ଜାବୁଡ଼ିକୁ ଧରିଛି ଆଜି ଜୟନ୍ତ ଶବର।
ହଁ।
ଯେତେବେଳେ ଋଷି ସୌଭରୀଙ୍କ ପାଖରେ ଆଜି ପହଞ୍ଚିଛି, ଡାକୁଛି ଜୟନ୍ତ ଶବର, ଋଷି ପ୍ରବର, ଭୋ ଋଷି ପ୍ରବର, ଆପଣଙ୍କ ପୁଅ କଣ 12 ବର୍ଷ ହେଲା ପୁରା ନିରୁଦ୍ଦିଷ୍ଟ ଥିଲା?
ହଁ।
ମୁଁ ଆଜି ବହୁ କଷ୍ଟ କରି ଖୋଜି ଆଣିଛି।
ଆଣିଛୁ।
ଆପଣଙ୍କ ପୁଅକୁ ମୁଁ ଖୋଜି ଆଣିଛି, ଏଇ ନିଅନ୍ତୁ।
ଦେଖି, ଏ ଖସିଗଲା, ଖସିଗଲା। ଏ ପିଲା ଠିକ ପାଇଥିଲା।
ଖସିଗଲା।
ଏ ପିଲା ତତେ ଠକିଦେଲା। ଏ ମାଳ ଦେଇକି ଛାଡ଼ି ଦେ।
ମହାପ୍ରଭୁଙ୍କୁ ଧରିଥିଲି, ତୋ ପୁଅକୁ ଧରିଥିଲି।
ଧରେଇଦେଲୁ। ତତେ 6 ଦିନ ଚାଲିଗଲା, ଆଉ ଏକମାତ୍ର ଗୋଟିଏ ଦିନ ବାକି ରହିଲା।
ମୋ ପୁଅ
ଆଣିକି ମୋ ପୁତ୍ରକୁ ବାମନ ଶାକ୍ୟ ଦେବି।
ଜୟନ୍ତ ଶବରକୁ ଆଜି ସୌଭରୀ ଋଷି କହୁଛନ୍ତି, ଏ ପୁଅ ଠିକ ଜାଣିଥିଲା, ଠିକ ସେ ପୁଅକୁ ଧରିଛି, ସେ ପୁଅକୁ ଠିକ ଧରିଛି, ଠିକ ଚିହ୍ନିଛି, ହେଲେ କଣ ହବ?
ହଁ।
ଆଜି ଜୟନ୍ତ ଶବରକୁ ମହାପ୍ରଭୁ ଭଗବାନ କୃଷ୍ଣ ଠକିକି ଚାଲିଗଲେ।
ଚାଲିଗଲେ।
ସୌଭରୀ ଋଷି କହୁଛନ୍ତି, ଠିକ ୟା ମାଧ୍ୟମରେ ମୁଁ ଆଜି କାର୍ଯ୍ୟ କାର୍ଯ୍ୟ ସାଧନ କରିବି।
ହାସଲ କରିବି।
ଏ ମନରେ ଚିନ୍ତା କରି ଜୟନ୍ତ ଶବର ପୁଅ, ଆଉ ମାତ୍ର ଗୋଟାଏ ଦିନ ତୋ ହାତରେ। କ୍ରମେ କ୍ରମେ 6 ଦିନ ଚାଲି ଯାଇଛି, ଆଉ ହାତରେ ଗୋଟାଏ ଦିନ। ସେ ଗୋଟାଏ ଦିନ ମଧ୍ୟରେ ତୁ ମୋର ପୁତ୍ରକୁ ଖୋଜିକି ଆଣି ନଦେବୁ, ତୋତେ ଅଭିଶାପ ଦେବି। ମନ ମଧ୍ୟରେ ଜୟନ୍ତ ଚିନ୍ତା କରୁଛି, ସେ ମାଳଟାକୁ ଧରିଛି, ମାଳଟାକୁ ଧରିଛି ଜୟନ୍ତ ଶବର।
ମୁଁ ଆଗ
ଆଜି କଣ କରିବ?
କଣ?
ନିରୁପାୟ ଜୟନ୍ତ ଶବର।
ନିରୁପାୟ, ନିରୁପାୟ।
ମନରେ ଚିନ୍ତା କରୁଛି, 6 ଦିନ ତ ହେଲା, ଖୋଜି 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 ପାଇଥିଲି ଯେ ପୁଣି ଠକିଦେଲା।
ଠକିଦେଲା।
ଆଉ କଣ ଗୋଟାଏ ଦିନ ଭିତରେ ତା ପୁଅକୁ ପାଇଯିବି?
ପାଇବି।
ଏ ମନରେ ଚିନ୍ତା କରି ଜୟନ୍ତ ଶବର ସେ ମାଳକୁ ଧରି ଖୋଜିବା ପାଇଁ ବାହାରିଛି। ଖୋଜିବା ଭିତରେ ଚିନ୍ତା କରୁଛି ଜୟନ୍ତ ଶବର, ଯଦି ୟା ପୁଅକୁ ମୁଁ ଆଣିକି ନଦିଏ ତେବେ ତ ଅଭିଶାପ ଦବ। ଅଭିଶାପରେ ମରିବା ଅପେକ୍ଷା, ଏ ଋଷି ଅଭିଶାପରେ ଅଭିଶପ୍ତ ହୋଇ ମରିବା ଅପେକ୍ଷା ଗଙ୍ଗା ନଦୀରେ ଝାସ
ଝାସ ଦେବା ଭଲ।
ମନରେ ଚିନ୍ତା କରି ଜୟନ୍ତ ଶବର ଗଙ୍ଗା ନଦୀ କୂଳକୁ ଆଜି ଅଗ୍ରସର ହେଉଛି। ମାଳକୁ ଧରିଛି ହାତରେ ଆଜି ବନମାଳକୁ ମହାପ୍ରଭୁଙ୍କର। ଚିନ୍ତା କରୁଛି, ଆଜି ତାରି ନାଁରେ ପ୍ରାଣ ବିସର୍ଜନ କରିବି, ତାର ପତିତ ପାବନ ବାନା କଳଙ୍କିତ ହଉ। ମନରେ ଚିନ୍ତା କରି ଜୟନ୍ତ ଶବର ଗଙ୍ଗା ନଦୀକୁ ଝାସ ଦେବା ପାଇଁ ଯାଉଛି।
ଯାଉଛି।
ଏଣେ ପୂର୍ବରୁ କନ୍ୟାଟି ମନ୍ଦାକିନୀ କନ୍ୟା ପଢୁଥିଲା ଗଙ୍ଗା ନଦୀ ତଟସ୍ଥ ବିଶ୍ରବାଙ୍କର ଆଶ୍ରମରେ। ସେ କନ୍ୟା ସେଇଦିନ, ଯେଉଁଦିନ ଏ ଜୟନ୍ତ ଶବର ସେ ମାଳକୁ ଧରି ଗଙ୍ଗା ନଦୀକୁ ଯାଇଛି ବିସର୍ଜନ, ଆତ୍ମବିସର୍ଜନ ଦେବା ପାଇଁ, ସେଦିନ ସଖୀମାନଙ୍କ ଗହଣରେ ଏପଟେ ମନ୍ଦାକିନୀ କନ୍ୟା ଉପବନ ବିହାର କରୁଛି।
ଆଚ୍ଛା ଆଚ୍ଛା।
ଉଦ୍ୟାନବନକୁ ବିହାର।
ଉଦ୍ୟାନ ବିହାର କରୁଛି।
ବେଶ ବେଶ ବେଶ।
ଏଣେ